କରୋନା କାଳରେ ପାର୍ବଣ ଆହ୍ୱାନ, ଦେଶବାସୀଙ୍କୁ ସମ୍ବୋଧନରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଭ୍ୟାକ୍ସିନ ନ ଆସିବା ଯାଏ ଢିଲା କରିବାନି ଲଢ଼େଇ। ଲକଡାଉନ ଜାରି ଥିଲେ ବି ଯାଇନି ଭାଇରସ। ଏବେ ରାଜ୍ୟବାସୀଙ୍କୁ ସମ୍ବୋଧନରେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅପରାଧୀଙ୍କ ଚରାଭୂଇଁ ପାଲଟୁଛି କି ରାଜଧାନୀ? ସ୍ପଷ୍ଟ ଦିବାଲୋକରେ ବୃଦ୍ଧାଙ୍କ କାନଫୁଲ ଝିଙ୍କି ଦୁର୍ବୃତ୍ତ ଫେରାର। ଲଗାତାର ବଢ଼ି ଚାଲିଥିବା ଲୁଟ୍, ଛିନତାଇ ଭଳି ଘଟଣାକୁ ନେଇ ଉଦ୍ବେଗ। ଡିସିପି କହିଲେ, କଡ଼ାକଡ଼ି କରାଯାଉଛି ଅପରାଧୀଙ୍କ ହାଜିରା ରେଜିଷ୍ଟର। ଧାନରୁଆ ଯନ୍ତ୍ର କିଣାରେ ଗରିବ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କାର ସବସିଡି ଅର୍ଥ ଚଳୁ। ସମ୍ବଲପୁର ବାମରା ବ୍ଲକର 100 ହିତାଧିକାରୀଙ୍କୁ ମେସିନ୍ ଯୋଗାଇଥିବା ସଂସ୍ଥାର ଡିଲର ଓ ଏଜେଣ୍ଟ ଚୂନ ଲଗାଇଥିବା ଅଭିଯୋଗ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର ଲଢ଼େଇ। ମଇଦାନରେ କ୍ୟାମ୍ପେନ୍ ଆରମ୍ଭ କଲେଣି ହେଭିୱେଟ୍। ଆଜି ରଣଭୂମିରେ ବିଜେପି ମୁଖିଆ, ଆଗକୁ ଓହ୍ଲାଇବେ ଧର୍ମେନ୍ଦ୍ର ଓ କଂଗ୍ରେସ ରାଜ୍ୟ ପ୍ରଭାରୀ। ମୁଖ୍ୟମନ୍ତ୍ରୀ ଯିବେ ନା ନାହିଁ ଅସ୍ପଷ୍ଟ। କରୋନା ମାଡ଼ରେ ଫିକା ଫିକା ପାର୍ବଣ ପ୍ରସ୍ତୁତି। ଟ୍ୱିନ୍ ସିଟିରେ ତୋରଣ ନାହିଁ କି ଆଲୋକ ନାହିଁ। କଟକଣା ଯୋଗୁଁ ଏବର୍ଷ ଦର୍ଶନ ମିଳିବନି ମାଙ୍କ ସୁଉଚ୍ଚ ମୂର୍ତ୍ତି। ଘରେ ବସି ଟିଭି ନଚେତ୍ ମୋବାଇଲରେ ଦର୍ଶନ କରିବେ ଦର୍ଶକ। ଅନଲାଇନରେ ଭୋଗ ବ୍ୟବସ୍ଥା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଠାବ ହେଲା 6.5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି। ପୁଅ ନାଁରେ ବିଲ୍ଡର ସଂସ୍ଥା ସହ ରହିଛି 48ଟି ଫ୍ଲାଟ୍ ବିଶିଷ୍ଟ ଆପାର୍ଟମେଣ୍ଟ। ଏବଂ କମଲନାଥଙ୍କ ବିବାଦୀୟ ବୟାନକୁ ନେଇ ମୁହଁ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମନ୍ତବ୍ୟକୁ କଡ଼ା ନିନ୍ଦା କରିବା ସହିତ କହିଲେ, ଦୁର୍ଭାଗ୍ୟଜନକ। ମୋ ଦଳରେ ହୋଇଥିଲେ ବି ଏଭଳି ଭାଷାକୁ ପସନ୍ଦ କରେନି।